ହାଇ, ରାଧେ ରାଧେ। କେରଳାର ଆଲପୁଜା ମାନେ ଆଲେପିକୁ ଭେନିସ୍ ଅଫ୍ the ଇଷ୍ଟ ବୋଲି କୁହାଯାଏ। ସେଠି ବହୁତ ସୁନ୍ଦର ସୁନ୍ଦର ଚର୍ଚ୍ଚ ଅଛି। ଅଟୋ ଭାଇଙ୍କୁ ଆମେ କହିଥିଲୁ, ଯାହା ବି ସୁନ୍ଦର ଜାଗା ଅଛି ଆପଣ ନେଇକି ଯାଆନ୍ତୁ। ସେ ଚର୍ଚ୍ଚର ନାଁ କ'ଣ ଥିଲା ତ ମନେ ନାହିଁ, ହେଲେ ସେ ଶାନ୍ତ ପରିବେଶରେ ବସିଲା ପରେ ମାଇଣ୍ଡ ବି ରିଲାକ୍ସ ହେଇଗଲା ଆଉ ସବୁ ଫିଲ୍ମର ଚର୍ଚ୍ଚରେ ଆମେ ଯେମିତି ଦେଖୁ, ସେଇଭଳିଆ ସିନ୍ ସବୁ ମାଇଣ୍ଡରେ ଚାଲୁଥିଲା। ବାହାରୁ ଚର୍ଚ୍ଚର ଲୁକ୍ କିଛି ଏମିତି ହେଇଥିଲା। ତାପରେ ଆମେ ଗଲୁ ଗୋଟେ ଫ୍ୟାକ୍ଟ୍ରି, ଯେଉଁଠି ସବୁ କିଛି ହୋମମେଡ୍ ଥିଲା। ଏଠି ହୋମମେଡ୍ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି। ଆପଣମାନଙ୍କୁ ଯେଉଁ ଫ୍ଲେଭର ଦରକାର, ସେଇ ଫ୍ଲେଭର ପାଇଯିବେ। ଯେମିତି ଚକୋଲେଟ୍ ଦରକାର, ସେମିତି ପାଇଯିବେ। ଆମେ ଷ୍ଟ୍ରବେରୀ ଚକୋଲେଟ୍ ଆଉ ମ୍ୟାଙ୍ଗୋ ଫ୍ଲେଭର ନେଇକି ଆସିଥିଲୁ। ଆପଣମାନେ ତ ଜାଣନ୍ତି, କେରଲା ତାର ସୁଗନ୍ଧିତ ମସଲା ପାଇଁ ୱାର୍ଲଡ ଫେମସ୍। କେରଲାକୁ ଲ୍ୟାଣ୍ଡ ଅଫ୍ ସ୍ପାଇସେସ୍ ମଧ୍ୟ କୁହାଯାଏ। ସବୁ ଟାଇପ୍ର ମସଲା ଆଉ ଏତେ ଫ୍ରେଶ୍ ଆଉ ତାର ସ୍ମେଲ୍, ଆହା! ତାପରେ ଆମେ ଯାଇ ପହଞ୍ଚିଲୁ ଇଣ୍ଟରନ୍ୟାସନାଲ କଏର ମ୍ୟୁଜିୟମ୍। ଏଠି ନଡ଼ିଆ କତାରେ ତିଆରି ସୁନ୍ଦର ସୁନ୍ଦର ହସ୍ତଶିଳ୍ପୀ ଦେଖିବାକୁ ମିଳେ। ଏହା କେରଲାର ହଜାର ବର୍ଷ ପୁରୁଣା କଏର ଶିଳ୍ପର ହିଷ୍ଟ୍ରି ଆଉ ଡେଭଲପମେଣ୍ଟକୁ ଶୋ କରେ। ଭୋକରେ ଆଉଟୁ ପାଉଟୁ ହେଇ ଭାତ ଖୋଜିକି ଆମେ ଗୋଟେ ନର୍ମାଲ ହୋଟେଲକୁ ଗଲୁ। ମୁଁ ମାଛ ମଗେଇଲି, ସେ ତାଙ୍କର ଚିକେନ ମଗେଇଲେ।
कितने दिन हो गया रे तेरे को देखे।
ଆମେ ସେଠି ଭାତ ଖାଇବା ପାଇଁ ତରସି ଯାଇଥିଲୁ। ଆମକୁ ଏମିତି ନର୍ମାଲ ଉଷୁନା ପ୍ଲେନ୍ ରାଇସ୍ ଜମା ହିଁ ମିଳୁନଥିଲା। ବହୁତ ଦିନ ପରେ, ଆମେ ଗୋଟେ ଦିନ ନ ଖାଇଲେ ରହିପାରୁନୁ, ଆମେ 8 ଦିନ ପରେ ଖାଇଲୁ। ଶେଷରେ ଆମେ ଯାଇ ପହଞ୍ଚିଥିଲୁ ଆଲେପି ବିଚ୍ରେ। ଏଇ ବିଚ୍ ଖାଲି ସନସେଟ୍ ପାଇଁ ଫେମସ୍ ନୁହଁ, ହିଷ୍ଟ୍ରି ପାଇଁ ମଧ୍ୟ ଫେମସ୍। ଏଇ ବିଚ୍ର ମୁଖ୍ୟ ଆକର୍ଷଣ ହେଉଛି ତାର ଭଙ୍ଗା ବ୍ରିଜ୍, ଯେଉଁଟାକି 1862ରେ ବନାଯାଇଥିଲା। ଓ ହଁ, କମ୍ପ୍ଲିମେଣ୍ଟ ଟାଇମ୍। ମୁଁ ଯେବେ ବି କେରଲାରେ ଶାଢ଼ୀ ଆଉ ଲେହେଙ୍ଗା ପିନ୍ଧିଛି, ସବୁ ଫରେନର୍ସ ମାନେ ମୋତେ ଦେଖିକି ୱାଓ ବାଲା ରିଆକ୍ସନ୍ ଦିଅନ୍ତି ଆଣ୍ଡ କିଛି ନା କିଛି କହି କମ୍ପ୍ଲିମେଣ୍ଟ ଦିଅନ୍ତି। ଆଲେପିର ଏଇ ବିଚ୍ ଆଉ ତା ଭଙ୍ଗା ବ୍ରିଜ୍ ଏବେ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଭାବେ ପରିଚିତ। ସେମିତିରେ ବି ସେତେବେଳେ ସନସେଟ୍ର ଟାଇମ୍ ଥାଏ ଆଉ ଆମେ ସେ ସୁନ୍ଦର ବିଚ୍ରେ ଆମର କିଛି ସୁନ୍ଦର ମୁହୂର୍ତ୍ତ ବନାଉଥିଲୁ, ଯେଉଁଟାକି ଆମେ ଫ୍ୟୁଚରରେ ମନେ ପକେଇବୁ। ତାପରେ ଆମେ ଭାବିଲୁ କି ରାତିରେ କେଉଁଠି ଗୋଟେ ଭଲ ଜାଗାରେ ଡିନର କରିବା। ତ ଇଏ ଲିଷ୍ଟରେ ରଖିଥିଲେ ହୋଟେଲ ବ୍ରଦର୍ସର। ବହୁତ ଜଣ ରିଭ୍ୟୁ ଦେଇଥିଲେ, ବହୁତ ଭଲ ଖାଇବା ଆଉ ବହୁତ ପୁରୁଣା ଅଥେଣ୍ଟିକ୍ ଖାଇବା। ତ ମୋର ଇଚ୍ଛା ଥିଲା, ଯୁଆଡ଼େ ବି ଯାଉଥିଲି, କେରଲାର ଟିକେ ଅଥେଣ୍ଟିକ୍ ଖାଇବା ଖାଇବା ପାଇଁ, ସ୍ପେଶାଲି ମାଛ। ମୁଁ ମେନୁ ଦେଖି ବହୁତ କନଫ୍ୟୁଜ୍ କି କେଉଁ ମାଛଟା ମଗେଇବି, କେଉଁଟା ଭଲ ଲାଗିବ, ମାଛ ମଗେଇବି ନା ଚୁଙ୍ଗୁଡ଼ି ମଗେଇବି। କିନ୍ତୁ ଫାଇନାଲି ମାଛ ମଗେଇଥିଲି। ହେଲେ ସତ କହିବି, ମୋତେ ତ ଭଲ ଲାଗିଲାନି। ତାଙ୍କ ଚିକେନଟା ଓଲଟି ବେଟର୍ ଥିଲା, କିନ୍ତୁ ଟିକେ ସ୍ପାଇସି ଥିଲା। ମୁଁ ତାଙ୍କ ଚିକେନରୁ ବି ଅଧା ଖାଇଦେଲି ଆଉ ଯେହେତୁ ମାଛଟା ଏତେ ଟଙ୍କା ଦେଇ ମଗେଇଥିଲି, ତାକୁ ସାରି ହିଁ ଦେଲି କଷ୍ଟେ ମଷ୍ଟେ। ଦେଖା ହେବ ନେକ୍ସଟ ସର୍ଟସରେ। ଟାଟା।